ଅନ୍ ହେଉଛି ଟିକେ ଟିକେ ଏଇଠି, ଯେତେ ଜଣାପଡ଼ୁନି ଖରାରେ ହେଲା କି। ମୋବାଇଲ ପୁରା ଖତରା ହେଇଯାଇଛି ଭାଇ। ଦୋକାନ ତ ଆମର ଖୋଲା ହେଇନି। ଦେଖ, ମୁଁ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛି। ଏଇଟା ହେଲା ଆମର କୋଇଡ଼ା ବସ୍ ଷ୍ଟାଣ୍ଡ। ଏମିତି କିଛି ବସ୍ ଗୁଡ଼ା ଦେଖ, ସିରିଏଲ୍ ସେପଟରେ ଲଗେଇଛନ୍ତି।
ମୋବାଇଲ ଦୋକାନୀ ଭାଇନା ଦେଖ ତ, ମୋବାଇଲକୁ ପୁରା ଖୋଲିକି ପୁରା ଛିନ ଛତର କରିଦେଇଛନ୍ତି। ଖତରା ହେଇଯାଇଛି ମୋବାଇଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ନୂଆ ଫ୍ରେଶ୍ ଲୋକ। ମୁଁ ରଘୁନାଥ ମାତ। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ଟିକେ କରିନେବେ। ତ ଆଜି ଆମେ କୋଇଡ଼ା ଯିବା। ସକାଳୁ ଆମର 8ଟା ବାଜିଗଲାଣି। ତ ନାଇଟ୍ ଡ୍ୟୁଟି ଯାଇଥିଲି, ନାଇଟ୍ ଡ୍ୟୁଟିରେ ଆସିକି ଏବେ କୋଇଡ଼ା ଆମେ ଯିବା। କୋଇଡ଼ା ଏଇଥିପାଇଁ ଆମେ ଯିବା ଯେ ଆଜି ଆମ ମୋବାଇଲର ଡିସପ୍ଲେ ଉଡ଼ିଗଲା। ଏଇଟା ଦେଖିପାରୁଥିବେ, ଦେଖ, ଡିସପ୍ଲେ ପୁରା ଉଡ଼ିଯାଇଛି ହେଲା କି। ତ ୟାକୁ ଆମେ ରିପେୟାର କରତେ ଯିବା ଆଉ ଡିସପ୍ଲେ ନୂଆ ଲାଗିବ। ତ ଚାଲ, ଏବେ ତ ମୁଁ ରୁମ୍ରେ ଅଛି, ଦେଖିପାରୁଥିବେ। ଆଉ ଦେଖ, ଇଏ ହେଲା ଆମ ରୁମ୍। ତ ଆମେ ଏବେ ବାହାରି ଯିବା। ଚାଲ, ସିକ୍ୟୁରିଟି ମାନେ ଗେଟ୍ରେ ଏଣ୍ଟ୍ରି କରିକି ବାହାରିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼ିବ। ତ ଚାଲ, ମୁଁ ଏଣ୍ଟ୍ରି କରିକି ବାହାରେ ତାର ଆମର କ୍ୟାମ୍ପକୁ ବାହାରି ସାରିଲେ ପୁଣି ଆଥରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ
ରୁମ୍ରୁ ବାହାରିକି ମୁଁ ପଳେଇ ଆସିଲା ପରେ ସିଧା ଯାଇକି ଆମେ ସିକ୍ୟୁରିଟି ପାଖରେ ପହଞ୍ଚି ଯାଇଥିଲି। ସିକ୍ୟୁରିଟି ପାଖରେ ପହଞ୍ଚିଲା ପରେ ସିକ୍ୟୁରିଟି ମୋତେ କହିଲେ, ଯାଅ ୱାର୍ଡ଼େନ୍ ପାଖରେ ସିଗ୍ନେଚର୍ ମାରିକି ନେଇକି ଆ। ତ ମୁଁ ସିଧା ପଳେଇଥିଲି ସେ ୱାର୍ଡ଼େନ୍ ପାଖକୁ। ୱାର୍ଡ଼େନ୍ ପାଖରୁ ମୁଁ ସିଗ୍ନେଚର୍ ନେଇକି ଆସିଲା ପରେ ଏଠି ଲେଖାଲେଖି ଟିକେ କରିଲା ପରେ ମୁଁ ସିଧା ବାହାରିଥିଲି ଆମର କ୍ୟାମ୍ପରୁ। ବାହାରିଗଲି। ବାହାରିକି ଯାଇକି ଆମେ ଗାଡ଼ି ପାଖକୁ ଯିବା। ଏଠି ଆମର ଗେଟ୍ ପାଖରେ ଅଛି। ଗେଟ୍ ଭିତରେ ଆମର ଏଲାଉ ନାହିଁ ଗାଡ଼ି ରଖିବା ପାଇଁ, ତ ଗେଟ୍ ବାହାରେ ରଖିଛୁ। ଏପଟେ ଆମ୍ବ ଗଛ ମୂଳେ ଏଇଟା ଦେଖିପାରୁଥିବେ ଗାଡ଼ି।
ଗାଡ଼ି ପାଖରେ ଆମେ ଆସିକି ପହଞ୍ଚିଗଲା। ଗାଡ଼ି ଆମର ପୁରା ଧୂଳି ହେଇଯାଇଛି, ଦେଖିପାରୁଥିବେ। ଏହାକୁ ପୁଣି ଆସି ଧୋଇବା ପାଇଁ ପଡ଼ିବ କେଉଁ ଦିନ ଗୋଟେ। ଆଉ କ୍ୟାମ୍ପରୁ ମୁଁ ବାହାରି ଆସିଲି, ଦେଖିପାରୁଥିବେ ଆମ ରାସ୍ତାରେ ଅଛି। ଆଉ ଏଇଠି ଆମର 4-5 କିଲୋମିଟର ପାଖାପାଖି ହେବ ବୋଧେ ଏଇଠି ଆମର କ୍ୟାମ୍ପରୁ କୋଇଡ଼ାକୁ ହେଲା କି। ତ ଏଇଟା ମୁଁ ଆମର ସାଙ୍ଗ ଗୋଟେର ମୋବାଇଲଟା ମୁଁ ଧାର ମାଗିଛି ଭିଡ଼ିଓ ବନେଇ ବୋଲି। ଆଉ ହେଲା ତ ମୋବାଇଲଟା ମୁଁ ଆଉ ଟିକେ ସେଇ ଆମର କୋଇଡ଼ା ପହଞ୍ଚିବାର ଭଲସେ ଦେଖେଇଦେବି ଏଥର କେମିତି କ'ଣ ହେଇଛି ମୋବାଇଲଟା। ଆଉ ତ ଆଗରୁ ଭାଙ୍ଗିଥିଲା ଯେ ମୋବାଇଲଟା, ମାନେ ମୋର ଏତେ ମାନେ ଡିସପ୍ଲେ ଉଠି ନଥିଲା, ଖାଲି ଫାଟିଥିଲା, କିନ୍ତୁ ଡିସପ୍ଲେ ଉଠି ନଥିଲା। ତ ସେମିତି ଚାଲିଥିଲା। ଆଉ ତ ଆଜି ହଠାତ୍ ରାତି ସାରା ଠିକ୍ ଥିଲା। ଏଇ ଆମର ରାତି ଡ୍ୟୁଟି ମୋର ଥିଲା ନା, ମାଇନ୍ସରେ ମୁଁ ନାଇଟ୍ ଡ୍ୟୁଟି ଯାଇଥିଲି। ତ ଫେରିଲା ଟାଇମ୍ରେ ସକାଳେ ଆସିଲା ବେଳେ ବି ଠିକ୍ ଥିଲା ହେଲା। ମୋବାଇଲଟା ପକେଟ ଭର୍ତ୍ତି କଲି ଯେତେବେଳେ ମୁଁ ବସ୍ରେ ବସିଲି ନା, ବସ୍ରେ ବସିଲି ବେଳେ ପକେଟ ଭର୍ତ୍ତି କରିଦେଲି ମୋବାଇଲଟା। ତ ସେଇ ଭିତରେ ଆଉ କ'ଣ ହେଲା ପକେଟ ଭିତରେ ମୁଁ ଜାଣିପାରିଲିନି। ଆଉ ତାର ଏଠି କ୍ୟାମ୍ପରେ ଆସିକି ମୁଁ ଦେଖୁଛି ମୋବାଇଲଟା ବାହାର ହେଉଛି, ପୁରା ଇଏ ହେଇଯାଇଛି ଆଉ ଅନ୍ଧ ହେଇଯାଇଛି ପୁରା ମୋବାଇଲ। ଆଉ କାଚଟା ହେଇ ଟିକେ ପୁରା କାଚଡ଼ା ହେଇଯାଇଛି, ଧୂଳି ହେଇ ଉଡ଼ିକି ଟିକେ ଗାନ୍ଧ ଦେଖାଯାଉଛି, ସେଇଥିପାଇଁ। ଆଉ ଦେଖ, ସ୍ୱାଗତ ଜଣାଉଛି କୋଇଡ଼ାକୁ ହେଲା। କୋଇଡ଼ାରେ ଆମେ ଆସିକି ପହଞ୍ଚି ଯାଇଛେ। ଦେଖ, ଏପଟେ ଡାହାଣ ପଟେ ରହିଲା ଆମର କୋଇଡ଼ା ବସଷ୍ଟାଣ୍ଡ। ଆମେ ଏପଟୁ ଟେନସା ପଟୁ ଆସିଛୁ। ଆଉ ହେଲା କି କେଉଁଠି କେତେ କିଲୋମିଟର ସବୁ ଏଠି ଲେଖା ହେଇଛି। ଏପଟେ ରହିଛି ବସଷ୍ଟାଣ୍ଡ। ଏଇଟା ମୋବାଇଲ ଦୋକାନ ଗୁଡ଼ା ଖୋଲି ନାହାନ୍ତି ବୋଧେ। କୋଇଡ଼ା ମାର୍କେଟ ଚାରିଆଡ଼େ ମୁଁ ବୁଲି ସାରିଲିଣି, କିନ୍ତୁ ଏବେ ଯାକେ ଦୋକାନ ଖୋଲି ନାହାନ୍ତି। 9ଟା ବାଜିଲାଣି। ଏଇଠି ଗୋଟେ ଦୋକାନ ଖୋଲା ଅଛି, ଏଇଟା ମୋବାଇଲ ଦୋକାନଟା ଖୋଲା ଅଛି, କିନ୍ତୁ ଏଇଠି ରିପେୟାରିଂ ହେଉଛି କି ନାହିଁ ମୁଁ ଜାଣିନି। ମୋବାଇଲଟା ଆଉଥରେ ଦେଖିଦିଅ କେମିତି କ'ଣ ଅଛି। ଏଇଟା ଦେଖ, ଅନ୍ ହେଉଛି ଟିକେ ଟିକେ ଏଇଠି, ଯେତେ ଜଣାପଡ଼ୁନି ଖରାରେ ହେଲା କି। ମୋବାଇଲ ପୁରା ଖତରା ହେଇଯାଇଛି ଭାଇ। ହଁ, ଚାଲ, ଏ ଦୋକାନଟାରେ ନାହିଁ, ଡିସପ୍ଲେ ନାହିଁ। ଯେଉଁଟା ଅଛି ପୁରୁଣାଟା ଅଛି, ସେଇଟା ଭଲ ନାହିଁ। ଆଉ ତ ଦେଖିବା, ଆର ଦୋକାନଟା ସେପଟେ ଅଛି, ତ ସେଇଟା ଖୋଲି ନାହିଁ। କେତେବେଳେ ଖୋଲୁଛି ଦେଖିବା, ଆଉ ଯାଇକି ୱେଟ୍ କରିବା। ଆଉ ଚାଲ ଭାଇ, ଯାଉ, ଭଲ ହେଲା, ଭଲ ଦୋକାନଟା ଭାଇ, ଭଲ ହେଲା କି। ଏତେ ଭଲ ଯେ ଭାଇ ସେ କହିଦେଇଛି, ମାନେ ଡିସପ୍ଲେଟା ଭଲ ନାହିଁ ବୋଲି କହିଦେଲା ହେଲା କି। ନହେଲେ ଭଲ ଡିସପ୍ଲେ ନାହିଁ, ସେ ଲଗେଇଦେତା, ପୁଣି ପଛରେ ହଇରାଣ ହେବ। ତ ଚାଲ, ପଛପଟକୁ ପଳେଇବା ଆଉ ଗୋଟେ ଦୋକାନକୁ। ଆଉ ଖୋଲା ହେଇନି। ଦେଖ, ମୁଁ ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛି। ଏଇଟା ହେଲା ଆମର କୋଇଡ଼ା ବସ୍ ଷ୍ଟାଣ୍ଡ। ନାଁଟା ଦେଖିଦିଅ, ସୀତାରାମ ରୁଙ୍ଗଟା ବସ୍ ଷ୍ଟାଣ୍ଡ, କୋଇଡ଼ା, ସୁନ୍ଦରଗଡ଼ ଲେଖା ହେଇଛି। ହେଲା, ଏମିତି କିଛି ବସ୍ ଗୁଡ଼ା ଦେଖ, ସିରିଏଲ୍ ସେପଟରେ ଲଗେଇଛନ୍ତି। ଦୋକାନ ଆମର ଖୋଲା ହେଇଛି, ତ ଏବେ ଏବେ ଖୋଲିଛି ନା, ତ ତାର ସାମାନ ପତ୍ର ବାହାରୁଛି ବାହାରକୁ।
ଯେଉଁଟା ବାହାରକୁ ବାହାରିବା କଥା। ତ ଖୋଲା ମାନେ ଭଲସେ ହେଇଯାଉ, ତାପରେ ଯିବା ମୋବାଇଲ ଦୋକାନକୁ।
ତ ଦୋକାନ ଭିତରେ ମୁଁ ପଳେଇ ଆସିଛି କରତେ। ଦୋକାନଟା ଏମିତି କିଛି ଅଛି। ତ ଦୋକାନ ଭିତରେ ପଶିଲା ପରେ ଭାଇ କହିଲେ, ଏବେ ହେବନି, ଟିକେ ବାହାରେ ୱେଟ୍ କର, ମୁଁ ଝାଡ଼ୁ ମାରି ସାରେ, ତାପରେ ବନେଇବା କହିଲେ। ଆଉ କିଛି ସମୟ ପରେ ଭାଇ ଆମର ମୋବାଇଲ ପୁରା ଖୋଲି ଖାଲିକି ପୁରା ନଣ୍ଡା କରିଦେଲେ। ତାପରେ ଗରମ ସେକ ପାଇଁ ଟିକେ ଦେଇଦେଲେ। ଗରମ ସେକ ପାଇସାରିଲା ପରେ ତ ମୋବାଇଲକୁ ପୁରା ହେଭି ତରିକାରେ ଖୋଲାଖୋଲି କରିକି ତାକୁ ସେଟ୍ କଲେ। ତାଙ୍କର ଯେଉଁ କ'ଣ କ'ଣ ଏଇଟା କଲେ, ତାକୁ କରାକରି ପୁରା ଡିସପ୍ଲେକୁ ପୁରା ଫିଟ୍ ଫାଟ୍ କରି ଲଗେଇଦେଲେ। ପୁରା ଦେଖ, ଏପଟେ ସେପଟେ ଦେଖି ଦେଖାକି ପୁରା ଫିଟ୍ ଫାଟ୍ କରିକି ଲଗାଉଛନ୍ତି। ଲଗେଇ ଦେଲା ପରେ ପୁରା ରେଡ଼ି ହେଇଗଲା ମୋବାଇଲ। ଦେଖିବା ଏମିତି କିଛି ରେଡ଼ି ହେଲା ପରେ ପୁରା ରବର ଭିଡ଼ି ଦେଲେ। ଭିଡ଼ିକି ଦେଲା ପରେ ଆମେ ଫୋନ୍ପେ କରିବା ଏଇ ମୋବାଇଲରେ ହିଁ। ତ ଭାଇକୁ ମୁଁ ଫୋନ୍ପେ କରିସାରିଲା ପରେ
ତ ଫାଇନାଲି ମୋବାଇଲ ବନି ସାରିଲା। ତ ବର୍ତ୍ତମାନ ପଳେଇବା। ଆଉ ଟାଇମ୍ ବି ଆମର ବହୁତ ହେଇଗଲାଣି। ତ ବର୍ତ୍ତମାନ ପଳେଇବା, ଚଲ। ପୁରା ଜଗି ଜଗି ଭାଇ ପୁରା ଖତରନାକ ହେଇଗଲାଣି ସିନ୍ ପୁରା। ନାଇଟ୍ ଡ୍ୟୁଟି ଯାଇଥିଲି ନା ଭାଇ, ପୁରା ନିଦ ଲାଗୁଛି ହେଲା କି। ଟାଇମ୍ ଆମର ହେଇଗଲାଣି 10:30 ହେଇଗଲାଣି। ଚାଲ, ରୁମ୍କୁ ଯାଇସାରେ, ତାପରେ କଥାବାର୍ତ୍ତା। ଆଉ ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ, ଦେଖିପାରୁଛୁ, ଯେଉଁଟାକି ଆମର ଡିସପ୍ଲେଟା 1600 ଟଙ୍କା ନେଲା। ତ ସେଇଟା ହିଁ। ଚଲ, ଭିଡ଼ିଓଟି ବର୍ତ୍ତମାନ ଶେଷ କରିଦେବା, ବହୁତ ଲମ୍ବା ହେଇଯିବ ନହେଲେ ଭିଡ଼ିଓଟା।